ଆଜି ଆମେ ତମ୍ପାଳ ବଜାରରେ ଆମର ବହୁତ ପୁରୁଣା ଦୋକାନୀ ଜଣେ ସାର ବ୍ୟବସାୟୀ, ସବ୍ ଡିଲର ଜଣେ ଆମ ସମରେନ୍ଦ୍ର ରାଉତ ଭାଇ। ଆଉ ଆମରି ଅଞ୍ଚଳରେ ଗୋଟେ ବହୁତ ଭଲ ବଡ଼ ଡିଲରସିପ୍, ଜଣେ ଡିଲରସିପ୍ ସେ ନେଇଛନ୍ତି ସାରର, ଯେଉଁ ସବ୍ ଡିଲର ସେ ନେଇଛନ୍ତି। ଆମର ଯେଉଁ ବିଭିନ୍ନ ପ୍ରକାର ନାଗାର୍ଜୁନ, କେତେ ପ୍ରକାର ସାର ସବୁ ଅଛି ଭାଇଙ୍କ ପାଖରେ। ମୁଁ ବି ଭାଇଙ୍କ ପାଖରେ ଆଜି ପହଞ୍ଚି ଯାଇଛି। ଆମର ଭାଇ ସମରେନ୍ଦ୍ର ଭାଇ ଏଠି ଅଛନ୍ତି। ଭାଇଙ୍କୁ ଟିକେ ପଚାରିବା କେମିତି କ'ଣ ବ୍ୟବସାୟ ତାଙ୍କର କେମିତି ଚାଲିଛି। ଭାଇଙ୍କୁ ଟିକେ ଭେଟିବା। ଭାଇ ନମସ୍କାର। ଆମ ଚ୍ୟାନେଲ ତରଫରୁ ବହୁତ ସ୍ୱାଗତ ଆପଣମାନଙ୍କୁ।
ନମସ୍କାର।
ଆପଣଙ୍କୁ ସ୍ୱାଗତ। ଆପଣ ଟିକେ କେମିତି କ'ଣ ଆପଣଙ୍କ ଯେଉଁ ସାର ବ୍ୟବସାୟ କେମିତି କ'ଣ ଚାଲିଛି ଟିକେ ଆପଣ ଟିକେ କୁହନ୍ତୁ।
ମୋ ନାଁ ହେଲା ଶ୍ରୀ ସମରେନ୍ଦ୍ର ରାଉତ।
ଓକେ।
ଆମର ତମ୍ପାଳ ଛକରେ ଆମର 22 ବର୍ଷର ଦୋକାନ।
ଓକେ, ହଁ।
ମୋ ପାଖରେ ସମସ୍ତ କମ୍ପାନୀର ସାର ମହଜୁଦ ଅଛି।
ଓକେ।
PPL କମ୍ପାନୀର DAP ଆମର ଏ ଅଞ୍ଚଳରେ ବହୁ ଡିମାଣ୍ଡ। IPL DAP ମଧ୍ୟ ଡିମାଣ୍ଡ ଅଛି।
କ୍ୟାମେରା।
28 30 ଗ୍ରୋମର ଉପରେ ମଧ୍ୟ କିଛି ଚାଷୀଙ୍କର ଡିମାଣ୍ଡ ଅଛି।
ଓକେ, ହଁ।
ତାପରେ ପଟାସ ବି ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି।
ହଁ,
ଧାନରେ ନିହାତି ପଟାସ ଦିଆହେବ, ଦେବା ଆବଶ୍ୟକ, ନହେଲେ ଧାନ ୱେଟ୍ ଆସିବନି, ଅଗାଡ଼ି ହେଇଯିବାର ବହୁତ ସମ୍ଭାବନା ଅଛି।
ନିହାତି ରୂପେ। ହଁ।
ବର୍ତ୍ତମାନ 20 20 ସାର ବି ମଧ୍ୟ ଆମ ପାଖରେ ମହଜୁଦ ଅଛି।
ହଁ।
ଯେତେବେଳେ ୟୁରିଆ ସ୍କାରସିଟି ହୁଏ, ସେତେବେଳେ ଚାଷୀମାନଙ୍କ ପାଖରେ ଆମର ୟୁରିଆ ପହଞ୍ଚାଇବା ହେଲା ଆମର କାମ।
ହଁ। ଓକେ, ହଁ।
ଚାଷୀ କେମିତି ଆମ ଏ ଅଞ୍ଚଳର ତମ୍ପାଳ ପଞ୍ଚାୟତ, ଏଠି ଆମର ଯେଉଁ ଅଛି 4 5ଟା 10ଟା ମୌଜା, ଏ ଆମ ଏ ଅଞ୍ଚଳର ଲୋକମାନେ ୟୁରିଆର କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତିନି।
ହଁ। ମୌଜା ସବୁ, ହଁ। ହଁ।
ଠିକ୍ ଉଚିତ ମୂଲ୍ୟରେ ୟୁରିଆ ଯୋଗାଇ ଦିଆଯାଏ।
ହଁ।
ଆମର ଏ ବ୍ୟବସାୟ ହେଲା ସେବା କରିବା ଉଦ୍ଦେଶ୍ୟ ଆମର।
ହଁ। ଓକେ ଓକେ, ବଢ଼ିଆ।
ଚାଷୀଙ୍କ ପାଖରେ କେମିତି ସାରଟା ପହଞ୍ଚିବ, ଆମର କଟକର ର୍ୟାକ୍ ପଏଣ୍ଟରୁ ସାର ଆଣି ତମ୍ପାଳରେ ଆଣିକି ମହଜୁଦ ରଖିକି ଚାଷୀଙ୍କ ପାଖରେ ପହଞ୍ଚାଇବା ହେଲା ଆମର କାମ।
ହଁ। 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 କାମ।
କମ୍ପାନୀ କଟକରେ ପହଞ୍ଚେଇବ, କଟକରୁ ଆମର ଟ୍ରାନ୍ସପୋର୍ଟ ଦେଇକି ଆମେ ଆଣିକି ଚାଷୀଙ୍କ ପାଖରେ ପହଞ୍ଚେଇବୁ।
ପହଞ୍ଚିବା।
ଏ ବ୍ୟବସାୟ ହେଲା ଆମର ସେବା କରିବା ହେଲା ଏ ଉଦ୍ଦେଶ୍ୟ।
ଓକେ ଓକେ ଓକେ।
କାରଣ ଯେହେତୁ ଚାଷୀ କଟକ ଯାଇକି ସାର ଆଣିପାରିବ ନାହିଁ, ଚାଷୀ ଘର ଦୁଆର ମୁହଁରେ ଆମେ ଡେଲିଭରି ଦେଇପାରୁଛୁ।
ନା, ନିହାତି ରୂପେ। ଓକେ, ବଢ଼ିଆ କଥା।
ଯେହେତୁ ଆମ ପାଖରେ ସବୁ ଚାଷୀ ଭାଇମାନେ ଆସିକିରି ପହଞ୍ଚନ୍ତି, ଆମର ଇଏ ଗୋଟେ ଚାଷୀ ଏରିଆ, ବହୁତ ଚାଷୀ ଆମ ଉପରେ ବି ମଧ୍ୟ ନିର୍ଭର କରୁଛନ୍ତି।
ଓକେ। ନିଶ୍ଚିନ୍ତ।
ଆମ ପାଖରେ DAP, potash, 20 20, ୟୁରିଆ, ଆମୋନିଆ ଏଇସବୁ ଜିନିଷ ଆମ ପାଖରେ ମହଜୁଦ ବର୍ତ୍ତମାନ ଅଛି।
ହଁ। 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 ହଁ।
ଆମର ସାର ସର୍ଟେଜ ହେଲେ ବି ମଧ୍ୟ ଆମ ଏ ଅଞ୍ଚଳର ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଠିକ୍ ଉଚିତ ମୂଲ୍ୟରେ ପାଇପାରିବେ।
ହଁ। ହଁ। ନାହିଁ। ପାଇବେ। ଗୋଟେ କଥା ପଚାରିବି, ଆପଣଙ୍କ ପାଖରେ କେତେ ପ୍ରକାର ସାର ମହଜୁଦ ଅଛି କହିବାକୁ ଗଲେ ଆପଣଙ୍କ ପାଖରେ?
ମୋ ପାଖରେ PPL କମ୍ପାନୀର 20 20 ଅଛି, PPL କମ୍ପାନୀର 1846 ଅଛି, IPL କମ୍ପାନୀର 20 20 0 13 ଅଛି, IPL କମ୍ପାନୀର 1846 0 ଅଛି, କରମଣ୍ଡଳର ଅଛି ଆମର 28 28 0, ତାପରେ ନବରତ୍ନା କମ୍ପାନୀର ମଧ୍ୟ 28 28 0 ଅଛି।
ହଁ। ଓକେ। ହଁ। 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 ଏବେ ଯେଉଁ ବର୍ତ୍ତମାନ ଯେଉଁ ଟାଇମ୍, ବର୍ତ୍ତମାନ କେଉଁ ସାରର ଡିମାଣ୍ଡ ବେଶୀ କହିବାକୁ
ଆମର ଏଠି IPL 1846, Navratna 1846 ଉପରେ ବହୁତ ଡିମାଣ୍ଡ।
ଆଜ୍ଞା।
ଗ୍ରୋମର ଟିକେ ଆମର ଏଠି କମ୍, କାରଣ କଷ୍ଟ ଟିକେ ଅଧିକା ପଡ଼ିଯାଉଛି, ଚାଷୀ କିଣିବାକୁ ଟିକେ ଅସୁବିଧା ହେଉଛି।
ହଁ।
ସେଥିପାଇଁ ଆମର DAP ଉପରେ 20 20 ବି ମଧ୍ୟ ବହୁତ ଚାଷୀ ବ୍ୟବହାର କରୁଛନ୍ତି।
ତଥାପି ଏଠି କେତେ ଚାଷୀ ଆପଣଙ୍କଠୁ ସାର ନେଉଛନ୍ତି ତଥାପି?
ହଁ, ଏଠି ଆମର ଏ ଆଖପାଖ ଅଞ୍ଚଳର ଛଣିଜଙ୍ଗ ପଞ୍ଚାୟତରୁ ଆସୁଛନ୍ତି, ଆମର ଏପଟେ ଗୋପ ପଞ୍ଚାୟତରୁ ମଧ୍ୟ ଆସୁଛନ୍ତି, ପୟରା, ତାପରେ ତେରୁଣ୍ଡିଆ, ଭୋଗସଳଦା, ତମ୍ପାଳ ପଞ୍ଚାୟତର ଚାଷୀ।
ହଁ। ହଁ, ନିଶ୍ଚିନ୍ତ। ଓକେ। ଓକେ।
ସର୍ଟେଜ ବେଳେ ଏଠି ବହୁତ ଆଡ଼ୁ ଚାଷୀ ଆସିକି ମୋ ଉପରେ ନିର୍ଭର ରଖନ୍ତି ଯେ ଯେମିତି ହେଲେ ସମୀର ପାଖରେ ୟୁରିଆ ଗଣ୍ଡାକ ମିଳିବ, ଯାହା ବି ହେଲେ ଆମେ ଫେରିବୁନୁ।
ମିଳିବ। ବର୍ତ୍ତମାନ ଟାଇମ୍ କ'ଣ ସେଲିଂ, ମାନେ ମୁଁ କହିବା କଥା ବର୍ତ୍ତମାନ ତ ତଳି ବର୍ତ୍ତମାନ ଲୋକଙ୍କର ପଡ଼ିସାରିଛି, ଡିମାଣ୍ଡ କେଉଁ ବିହନ ଉପରେ ଆଜି ତଥାପି ବର୍ତ୍ତମାନ ଯେଉଁ ଚାଲିଛି?
ତଳିରେ ବର୍ତ୍ତମାନ ୟୁରିଆ ଏ ବର୍ଷ ଆମର 5231 ଉପରେ ଟିକେ ବହୁତ ଡିମାଣ୍ଡ ଅଛି।
ତାର ଅମଳି କେମିତି କ'ଣ?
ସିଜେଣ୍ଟାର ସିଏ ଅମଳି ଆସିଯିବ 50 ପ୍ୟାକେଟ୍ ପାଖାପାଖି, 35 କୁଇଣ୍ଟାଲ ଆସିଯିବ ଟାର୍ଗେଟ୍।
ଅମଳି କେମିତି କ'ଣ? ଓକେ ଓକେ ଓକେ, ହଁ।
ନିଯୁଗୁଡ଼ି ଉପରେ ବି ମଧ୍ୟ, କାରଣ ସମସ୍ତେ ତ ହାଇବ୍ରିଡ଼ କରୁନାହାନ୍ତି, କିଛି ଚାଷୀ ଆମର ରିସର୍ଚ୍ଚ ଭେରାଇଟି, ଆମର ଏଇ ଯେଉଁ ପ୍ଲେନ୍ ସମଲାଇ, ଏଇସବୁ ଭେରାଇଟି ଯେଉଁ କରନ୍ତି 1153, 1156, ତାପରେ ପୁଷ୍କଳ, ଏ ବର୍ଷର ନୂଆ ଭେରାଇଟି ପୁଷ୍କଳ ଉପରେ ମଧ୍ୟ ଚାଷୀଙ୍କର କିଛି ଇଏ ଅଛି।
ହଁ। ହଁ ହଁ। ଓକେ। ହଁ। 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 ବେଶୀ ଡିମାଣ୍ଡ।
ତରଙ୍ଗିନୀ ଉପରେ ବି 1156 ଯେଉଁ ଆମର ତରଙ୍ଗିନୀ।
ତଥାପି ବେଶୀ ସେଲିଂ, ବେଶୀ ସେଲିଂ ତଥାପି କ'ଣ ହୁଏ? ତଥାପି ଆମ ଡିମାଣ୍ଡ କ'ଣ ଆମ ଏଠି ଅଞ୍ଚଳରେ ତଥାପି କହିବାକୁ ଗଲେ?
ଆମର ଏଇଠି ତ ନିଯୁଗୁଡ଼ିର ସିନ୍ଧୁ ବୋଲି ଯେଉଁ ବିହନଟା ଆସୁଥିଲା, ତାପରେ ବହୁତ ଡିମାଣ୍ଡ ଥିଲା।
ଧାନଟା ବିହନଟା ଡିମାଣ୍ଡ ଥିଲା।
ଆର ବର୍ଷ ଟିକେ ପୋକ ଫୋକ ଲାଗିଲେ ଚାଷୀଙ୍କର ଟିକେ ତା ଦେହରୁ, ତଥାପି ସିନ୍ଧୁ ଉପରେ ବି ଡିମାଣ୍ଡ ଅଛି।
ଅସୁବିଧା ଟିକେ ହେଲା। ଅଛି। ତା ସହିତ ଆଉ କାହା ବିହନ ତଥାପି?
5231 ସିଜେଣ୍ଟାର 4003 5231 ଏଇଟା ବହୁତ ହାଇଲାଇଟ୍ କରିଛି।
ଓକେ। ହଁ। ହଁ।
ଆଉ 799 ବାୟୋସିଡ଼ର ମଧ୍ୟ ସିଏ ବି କିଛି ବିକ୍ରି ହେଇଛି।
ଓକେ।
2423 ପାନ୍ କମ୍ପାନୀର, 849 ପାନ୍ କମ୍ପାନୀର।
ଆଜ୍ଞା। ତଥାପି ଆଜ୍ଞା, ତଥାପି ଆପଣଙ୍କ ପାଖରେ କେତେ ସାର ମଜୁଦ ଅଛି ବର୍ତ୍ତମାନ କହିବାକୁ ଗଲେ?
ବର୍ତ୍ତମାନ ମହଜୁଦ IPL 10 ton ଅଛି, IPL 20 20 5 ton ଅଛି, PPL DAP ସେଇ 5 ଟନ୍ ଭିତରେ ଅଛି।
10 ଟନ୍ ଅଛି। 10 ଟନ୍ ଅଛି, ହଁ। ଓକେ।
ତାପରେ ୟୁରିଆ ବର୍ତ୍ତମାନ 40 ଟନ୍ ପାଖାପାଖି ୟୁରିଆ ଆଭେଲେବୁଲ୍ ଅଛି।
ଓକେ ଆଜ୍ଞା।
ଆମୋନିଆ ମଧ୍ୟ କିଛି ଅଛି।
ଆଜ୍ଞା।
ଆଉ ମେଡ଼ିସିନ ଯେମିତି ଆମର କାଣ୍ଡବିନ୍ଧା ପାଇଁ ଭିଟାକୋ, ଫଟେରା, ଏଇସବୁ ଜିନିଷ।
ହଁ, ଏ ଯେଉଁ ପନିପରିବା ଯେଉଁ ଚାଷ ପାଇଁ?
ନା, ଆମର ଧାନର କାଣ୍ଡବିନ୍ଧା ପାଇଁ।
ଧାନ ଚାଷ ପାଇଁ, ଓକେ।
ହଁ, ଧାନର କାଣ୍ଡବିନ୍ଧା ପାଇଁ।
ଆପଣ କ'ଣ ପନିପରିବା ଚାଷ ପାଇଁ ରଖୁଛନ୍ତି?
ଖୁବ୍ କମ୍, ଆମର ତ ଭେଜିଟେବୁଲ୍ ଏରିଆ ନୁହଁ, ଏ କମ୍ ଏପରେ।
ହଁ, ଏଇ ସାଧାରଣ ଉପରେ ବାଇଗଣ କି କ'ଣ ଯେକୌଣସି ଗୋଟେ ପନିପରିବା ଗୋଟେ କଲେ ବାଇରେ ଯଦି ଆମେ ଯେକୌଣସି।
ଖୁବ୍ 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 କମ୍ ମେଡ଼ିସିନ। ଆମର ଏଠି ଏ ଅଞ୍ଚଳରେ ମେଡ଼ିସିନ ଟିକେ କମ୍ ବ୍ୟବହାର କରନ୍ତି ଚାଷୀ।
ଓକେ ଓକେ
ସେଥିପାଇଁ ଆମେ, କାରଣ ମେଡ଼ିସିନ ଏକ୍ସପାରି ହେଇଯିବ, ସେଥିପାଇଁ ଆମେ କମ୍ ପରିମାଣରେ ମେଡ଼ିସିନ ବ୍ୟବହାର କରୁ।
ଓକେ ଓକେ। ତଥାପି ସାଧାରଣ ଗୋଟେ ଯଦି ଗୋଟେ ଘରେ ଯଦି କୌଣସି ଗୋଟେ ପନିପରିବା ଲଗିଆ ହେଲା, ବେଶୀ ମାନେ କୌଣସି କେଉଁ ଔଷଧ ଉପରେ ତଥାପି ଡିମାଣ୍ଡ, ତଥାପି ପୋକ ଯଦି ବାଇଗଣ ଗୋଟେ ପୋକ ଲାଗିଲା, ତଥାପି ଆମେ କ'ଣ କରିବା?
ଆମର ପୋକ ଲାଗିଲା ଆମର ବେଞ୍ଜ, ଇମାମେଥ ବେଞ୍ଜ, ଆମର ଏ ଛୋଟ ଔଷଧ ଗୋଟେ ପାଉଛୁ। ଆମର ଏ ଅଞ୍ଚଳରେ ଚାଷୀ 10 ଟଙ୍କା, 20 ଟଙ୍କାରୁ 50 ଟଙ୍କା ଭିତରେ ମେଡ଼ିସିନ ଖୋଜିବେ, କଷ୍ଟଲି ମେଡ଼ିସିନ ଖୋଜନ୍ତି ନାହିଁ।
ଆଜ୍ଞା ଆଜ୍ଞା। ଖୋଜି ନାହିଁ। ଓକେ
ସେଥିପାଇଁ ଆମେ ଗୋଟେ ପ୍ରାଥମିକ ଚିକିତ୍ସା ହିସାବରେ ଆମେ କିଛି ମେଡ଼ିସିନ।
ଓକେ, ବହୁତ ବହୁତ ଧନ୍ୟବାଦ। ଓକେ, ଆପଣ ରଖିଛନ୍ତି ଆଉ ଏଠି ତଥାପି ଚାଷୀ କେତେ ଏଠି ତଥାପି ଯେଉଁ ଦିନକୁ ଯେଉଁ ବେପାର ଯେଉଁ ହୁଏ, ତଥାପି ଆପଣଙ୍କର କେତେ ଦିନକୁ ସେ ସାର ସେଲିଂ ହୁଏ ଏମିତି ମାନେ ସିଜିନ୍ ଟାଇମ୍ରେ?
ସାର ସେମିତି ତ କିଛି କହିହେବନି, କାରଣ ସାର ନ ମିଳିଲା ବେଳେ ବହୁତ ବାହାରୁ ଲୋକ ଆସିକିରି ରୁଣ୍ଡ ହୁଅନ୍ତି।
ଓକେ, ହଁ ହଁ।
ଚାଷୀ କେହି ଫେରିକି ଯାଆନ୍ତିନି, ସମସ୍ତ ପ୍ରକାର ଭେରାଇଟି ସାର ପାଇପାରନ୍ତି।
ଓକେ, ଆଚ୍ଛା, ଯା ଓକେ।
କାରଣ ଆମର ଏ ତମ୍ପାଳରେ ୟୁରିଆ ସାର ଆଭେଲେବୁଲ୍ ରହେ ବୋଲି ବହୁତ ଏରିଆର ଲୋକ ଜାଣିଛନ୍ତି, କିନ୍ତୁ କୁଆଡ଼େ ନ ମିଳିଲେ ବି ସେ ଆସି ତମ୍ପାଳ।
ହଁ, ଗୋଟେ ଥର ମୁଁ ବି ଏମିତି, ମୁଁ ବି ସିଜିନ୍ ମାନେ ସିଜିନ୍ ବେଳେ ମୁଁ ବି ଆସିଥିଲି, ମାନେ ଗୋଟେ ଲାଇନ୍ ତଥାପି ଲାଗିଥିଲା 1 କିଲୋମିଟର। ମାନେ ତଥାପି ୟୁରିଆ ସାର ତଥାପି ଏତେ ଏତେ ପରିମାଣରେ ଲୋକ ଖୋଜିଲେ ଏ ଅଞ୍ଚଳରେ ମିଳିଲାନି, ତଥାପି ମଜବୁତ ହେଲା ସମୀର ବାବୁଙ୍କ ପାଖରେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦିଏ ସମୀର ବାବୁଙ୍କ ପାଖକୁ। ଏଠି ୟୁରିଆ ସେ ଟାଇମ୍ରେ କ'ଣ ସର୍ଟେଜ୍ ହେଇପାରିଲା କି ଆପଣଙ୍କ ପାଖରେ?
ୟୁରିଆ ସାଡ଼ୁ ର୍ୟାକ୍ ଆସିଲାନି।
ହଁ,
ତାପରେ ଆମର ନିମାପଡ଼ାର ଯେଉଁ ମାର୍ଫେଡ଼, ମାର୍ଫେଡ଼ ମାଧ୍ୟମରେ ଆମେ ୟୁରିଆ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଆମେ ଯୋଗାଇ ପାରିଲୁ।
ଓକେ, ହୁଁ, ଓକେ।
ସେଥିପାଇଁ ଚାଷୀମାନେ ଆମ ଉପରେ ଆସ୍ଥା ପ୍ରକଟ ରଖିକି ଆମ ସାର ଦୋକାନକୁ ଆସିକି ସୁଲଭ ମୂଲ୍ୟରେ ସାର କିଣିକି ନେଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମୀର ବାବୁଙ୍କୁ। ଯାହା ହଉ, ଆମ ଅଞ୍ଚଳରେ ଗୋଟେ ଆମ ଯେଉଁ ସବ୍ ଡିଲରସିପ୍ ନେଇଛନ୍ତି ସମୀର ବାବୁ, ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଏ ଅଞ୍ଚଳରେ ଗୋଟେ ଯେଉଁ ସାରର ଯେଉଁ ବ୍ୟବସାୟ, ଆମ 22 ବର୍ଷର ଦୋକାନ ଭାଇନା, ଇଏ 22 ବର୍ଷର ଦୋକାନ ଇଏ। ମୁଁ କହିବାକୁ ଗଲେ ମୁଁ ବି ଯେତେବେଳେ ମୁଁ ବି ବହୁ ବହୁ ପୂର୍ବରୁ ଏ ନାଁ ବି ଶୁଣିଛି ସମୀର ବାବୁଙ୍କ ନାଁ, କାରଣ ଲୋକେ କୁହନ୍ତି ସମୀର ବାବୁଙ୍କର ସାର ବ୍ୟବସାୟ, କିନ୍ତୁ କହିବାକୁ ଗଲେ ସେ ସବ୍ ଡିଲର ବର୍ତ୍ତମାନ ଅଛନ୍ତି। ମୁଁ ସମୀର ବାବୁଙ୍କୁ ଧନ୍ୟବାଦ ଦେବି, କାରଣ ଅଞ୍ଚଳରେ ସାର ମିଳିବା ବହୁତ କଷ୍ଟ। କାରଣ ଆମ ଏଠୁ ଯଦି ଯିଏ ଚାହେଁ ଗୋପ ମାର୍କେଟ ଯିବ କି ଚାଷ ମାର୍କେଟ ଯିବ, ଆମ ଏଠୁ ମ୍ୟାକ୍ସିମମ୍ 6 କିଲୋମିଟର ବାଟ ପଡ଼ିଯାଉଛି। ସେଥିପାଇଁ ସମୀର ପାଖରେ ଯେଉଁ ସାର ଅଛି ଆମକୁ ବହୁତ ସୁବିଧାଜନକ ଆମକୁ ମିଳିପାରୁଛି। ଯାହା ହଉ, ଆମେ ବହୁତ ଖୁସି, କାରଣ ଅଞ୍ଚଳ ଚାଷୀମାନେ ବହୁତ ମାନେ ଖୁସି ଅନୁଭବ କରୁଛନ୍ତି, କାରଣ ଠିକ୍ ଉଚିତ ମୂଲ୍ୟରେ ସମୀର ବାବୁ ଆମକୁ ଦେଉଛନ୍ତି ସାର। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମୀର ବାବୁ। ନିଶ୍ଚିନ୍ତ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ video, please like, comment, share, subscribe ରହିଲେ ଆଜ୍ଞା, ନମସ୍କାର।